ଉଦ୍ଧାର ହେଲା ଭଦ୍ରକରେ ବିକ୍ରି ହୋଇଥିବା ଶିଶୁ କନ୍ୟା। ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ କଟକ ରାଜାବଗିଚାରୁ ଶିଶୁକୁ ଉଦ୍ଧାର କରିଛି ଭଣ୍ଡାରିପୋଖରୀ ପୋଲିସ। ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଲି ଏନେଇ ଶିଶୁ ମଙ୍ଗଳ କମିଟିର ବୈଠକ ବସିବ। ଶିଶୁ କାହାକୁ ହସ୍ତାନ୍ତର କରାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଶିଶୁକନ୍ୟା ଉଦ୍ଧାର ପରେ ସାମ୍ନାକୁ ଆସିଛି ବିକ୍ରି ପଛର ସତ। ଋଣ ଶୁଝି ନ ପାରିବାରୁ 35,000 ଟଙ୍କାରେ ମାସକର ଝିଅକୁ ବିକ୍ରି କରିଦେଇଥିଲେ ବାପା ମା। ଶିଶୁକନ୍ୟାର ଜେଜେମା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବାପା ମା ଚିକିତ୍ସା ବାହାନାରେ ଶିଶୁକନ୍ୟାକୁ ନେଇଥିଲେ, କିନ୍ତୁ ଘରକୁ ଫେରିବା ବେଳେ ସାଙ୍ଗରେ ଶିଶୁକନ୍ୟା ନଥିଲା। ପ୍ରଶ୍ନ କରିବାରୁ ଜେଜେମାଙ୍କୁ ଉଭୟ ଗାଳି କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଶିଶୁକନ୍ୟାଟିର ଜେଜେମା।
ପଇସା ପତ୍ର ଧାର ଉଧାର କରିଥିଲେ ଯେ ନେଇକି ବିକୁଥିଲୁ।
କିଏ କଣ ଆପଣ ଜାଣିଥିଲେ ନା ତାଙ୍କ ବାପା ବିକ୍ରି କରିଥିଲେ ନା କଣ?
ଆମ ଜେଜେ ଯାଇଥିଲୁ।
କେତେ ଟଙ୍କା ବିକ୍ରି କରିଥିଲେ?
ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ।
କାହାକୁ ବିକ୍ରି କରିଥିଲେ? କିଏ ନେଇଥିଲେ କ'ଣ?
ଆମ ନିଜ ଖୁଡ଼ି।
କଣ କହିଥିଲେ ଆପଣ ଛୁଆ ଦେଇଦେବା ପାଇଁ, କଣ ବିକ୍ରି କରିବା ପାଇଁ ନା କଣ?
ତାଙ୍କର ନଥିଲା ଛୁଆ ଏକରେ, ପଇସା ପତ୍ର ଅସୁବିଧା ତ ମୁଁ କହିଲି ଛୁଆଟାକୁ ରଖିବି, ପଇସା କିଛି।
ଜୁଭେନାଇଲ୍ ଜଷ୍ଟିସ୍ ପ୍ରୋଟେକ୍ସନ୍ କେୟାର ଆକ୍ଟରେ ମଧ୍ୟ ସେଇଭଳି ରହିଛି ଯେ ପିଲାକୁ ବିକ୍ରି କଲେ ବା କିଣିଲେ ଉଭୟ ଦାୟୀ ଆଉ ଉଭୟ ଅପରାଧୀ। ଏ କ୍ଷେତ୍ରରେ ତାକୁ ମଧ୍ୟ ଜେଲ ଦଣ୍ଡ ଏବଂ ଜୋରିମାନାର ସୀମା ରହିଛି, ଯାହା କୋର୍ଟ ମଧ୍ୟ କରିପାରିବେ। ଆଉ ଏହା ହେଉଛି ନନ୍ କଗ୍ନିଜେବଲ୍ ଯେହେତୁ ତାକୁ ପୋଲିସ ଗିରଫ ବି କରିପାରିବ। ପୋଲିସ ତୁରନ୍ତ ଗିରଫ କରିବା ଉଚିତ। ଏ କେସରେ ଗିରଫ କରି ତାକୁ ଜେଲକୁ ପଠାଇଦେବା କଥା ଗୋଟେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି। ଅଜୟ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତ ନିଆଯିବ, କିନ୍ତୁ ପ୍ରଶ୍ନ ଉଠୁଛି ଅର୍ଥ ଅଭାବରୁ ବାପା ମା ପିଲା ବିକ୍ରି କରିଦେଇଥିଲେ, କିନ୍ତୁ ଜେଜେମା ଚାହୁଁନଥିଲେ ଏବଂ ଜେଜେମାର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ପିଲାକୁ ପାଇଛି, କିନ୍ତୁ ପିଲା କାହା ପାଖରେ ରହିବ, ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ତାର କିଏ କରିବ, ତା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ପିଲା କାହା ପାଖରେ ରହିବ, କାରଣ ଯେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି, ଚାଇଲ୍ଡ ଲାଇନ ମଧ୍ୟ ଥିଲା, ଶିଶୁ ସୁରକ୍ଷା ଯୋଉ ମଙ୍ଗଳ କମିଟି ସେମାନଙ୍କ ସଦସ୍ୟମାନେ ମଧ୍ୟ ଥିଲେ। ତେଣୁ ସେମାନଙ୍କ କହିବା କଥା ଯେ ପିଲାର ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ଅଛି, ସେଇଥିପାଇଁ ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଚିକିତ୍ସା କରାଯାଉଛି। କିନ୍ତୁ ପରେ ତାଙ୍କର ଯୋଉ ଶିଶୁ କନ୍ୟା, ଯୋଉ ଗୋଟେ ମାସର ଶିଶୁ କନ୍ୟା, ତା ମା ସ୍ୱୀକାର କରୁଛନ୍ତି ଯେ ତା ବାପାଙ୍କର କିଛି ଋଣ ଥିଲା, ପ୍ରାୟ 55,000 ପାଖାପାଖି ଟଙ୍କା ସେ ସୁଧରେ ଆଣିଥିଲେ, ଯୋଉ ଗାଉଁଲି ସୁଧରେ, କିନ୍ତୁ ସେ ପଇସା ପରିଶୋଧ କରିପାରୁନଥିଲେ। ତ ସେଇ ସମୟରେ ତାଙ୍କର ଯୋଉ ପିଲାର ଯିଏ ଆଈ, ସିଏ ଗୋଟେ ଯୋଗାଯୋଗ କରିଥିଲେ ଯେ ପିଲାକୁ ବିକ୍ରି କରିବା ପାଇଁ ଏବଂ 35,000 ଟଙ୍କାରେ ବିକ୍ରି କରିଥିଲେ। କିନ୍ତୁ ଯଦିଓ ବର୍ତ୍ତମାନ ତାଙ୍କ ଶିଶୁର ମା ବାପା ମନା କରୁଛନ୍ତି ଯେ ତାଙ୍କୁ ପଇସା ମିଳିନାହିଁ ବୋଲି, କିନ୍ତୁ ବିଶ୍ୱସ୍ତ ସୂତ୍ର କହୁଛି 35,000 ଟଙ୍କା ସେମାନେ ଆଣି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ CWC ପାଖରେ ଯୋଉ ଆସନ୍ତାକାଲି CWC ର ବୈଠକ ଡକାଯାଇଛି, ଯେତେବେଳେ ବୈଠକ ବସିବ ସେତେବେଳେ ସ୍ଥିର କରାଯିବ ଯେ ପିଲା କାହା ପାଖରେ ରହିବ। ଯଦିଓ ଜେଜେମା, ଯୋଉ ଏକ ମାସର ଶିଶୁ କନ୍ୟାର ଜେଜେମା ଯେହେତୁ ଏତଲା କରୁଛନ୍ତି, କିନ୍ତୁ ତାଙ୍କ ହାତରେ ବର୍ତ୍ତମାନ ପିଲାକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ, ଯେହେତୁ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ଜେଜେମାଙ୍କର ବୟସ ଅଧିକ ଅଛି, ସେ ପିଲାକୁ ସମ୍ଭାଳି ପାରିବେ କି ନାହିଁ, ପିଲାର ଲାଳନ ପାଳନ କରିପାରିବେ କି ନାହିଁ, ତ ସିଏ ଦିଗକୁ ନଜର ଦିଆଯାଉଛି। ଅନ୍ୟପଟେ ଯେହେତୁ ବାପା ମା ବିକ୍ରି କରିଛନ୍ତି ଆଉ ଯେହେତୁ ସେମାନେ ଗୋଟେ ପାଦ ଆଗକୁ ଯାଇଛନ୍ତି, ଟଙ୍କା ଲୋଭରେ ବିକ୍ରି କରିଛନ୍ତି, ତ ଭବିଷ୍ୟତରେ ପୁଣି ଥରେ ବିକ୍ରି କରିଦେଇ ପାରନ୍ତି, ତ ତେଣୁକରି ସିଏ ନଜରକୁ ମଧ୍ୟ ଦିଆଯିବ। ତ ସେକୁ ମଧ୍ୟ ବର୍ତ୍ତମାନ ତାକୁ ନଜର ରଖିକି ଯୋଉ ଶିଶୁ ଯୋଉ ସୁରକ୍ଷା ପ୍ରତିଷ୍ଠାନ ଗୁଡିକ ଅଛି, ଯୋଉମାନେ କି ସରକାରଙ୍କ ଦ୍ଵାରା ଅଧିକୃତ, ତ ସେମାନଙ୍କ ପାଖରେ ତାଙ୍କୁ ମଧ୍ୟ ଜିମା ଯାଇପାରେ। କିନ୍ତୁ ତାପରେ ତାଙ୍କର ବାପା ମା ଯୋଉମାନେ ବିକ୍ରି କରୁଛନ୍ତି ତାଙ୍କ ଉପରେ ନଜର ରଖାଯିବ, ତାଙ୍କର କୌଣସି ମାନସିକ ସ୍ଥିତିରେ ପରିବର୍ତ୍ତନ ହଉଛି କି ନାହିଁ। ଯଦି ତାପରେ ସେମାନେ ସେମିତି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସେ ଯେ ସେମାନେ ଆଉ ଆଗକୁ ପିଲାକୁ ବିକ୍ରି ନ କରିପାରନ୍ତି, ତ ସେତେବେଳେ ତାଙ୍କୁ ହସ୍ତାନ୍ତର କରାଯିବ, ନହେଲେ ଯୋଉ ଶିଶୁଙ୍କ ପାଇଁ ଯୋଉ ରହିଛି ଯୋଉ ଅନୁଷ୍ଠାନ, ତାଙ୍କର ଲାଳନ ପାଳନ କରାଯିବ। କିନ୍ତୁ ସବୁଠାରୁ ବଡ କଥା ଆଇନ କହୁଛି।
ନିହାତି ଭାବରେ ଅଜୟ, ତେଣୁ ଆସନ୍ତାକାଲିର ନିଷ୍ପତ୍ତିକୁ ଅପେକ୍ଷା, କାରଣ ଆସନ୍ତାକାଲି ଶିଶୁ ମଙ୍ଗଳ କମିଟିର ବୈଠକ ବସିବ, ଶିଶୁ କାହାକୁ ହସ୍ତାନ୍ତର କରାଯିବ ବୈଠକରେ ନିଷ୍ପତ୍ତି ନିଆଯିବ। ତେଣୁ ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ଯେ ଶିଶୁ କନ୍ୟାଟି ରହିବ କାହା ପାଖରେ। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ରହିଥିଲେ ସହଯୋଗୀ ଭଦ୍ରକରୁ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।